ମା_ସମଲେଇଙ୍କ_ପାଖେ_ନବାନ୍ନ_ଲାଗି ହେଉଛି, ଯାହା ସମୟ ଥିଲା 10ଟା 33ରୁ 10ଟା 55। ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଗମ୍ଭୀରା ଭିତରେ ବର୍ତ୍ତମାନ ନୂଆ ଲାଗି ହେଉଛି, ନବାନ୍ନ ଲାଗି ହେଉଛି। ସଞ୍ଜୟ ଆମର ବରିଷ୍ଠ ସହଯୋଗୀ ଅଛନ୍ତି। ସଞ୍ଜୟ, ବର୍ତ୍ତମାନ ମାଙ୍କ ପାଖରେ ନବାନ୍ନ ଲାଗିର ପ୍ରକ୍ରିୟା ଚାଲିଛି, ପୂଜାରୀ ମାନେ ଯିଏ ରହିଥିଲେ ସେମାନେ ବାହାରକୁ ଆସିଲେଣି କି, କଣ ଦୃଶ୍ୟ ରହିଛି ସେଠି?
ଦେଖନ୍ତୁ, ନବାନ୍ନ ଲାଗି ପ୍ରକ୍ରିୟା ଭିତରେ ଜାରି ରହିଛି, କାରଣ 22 ମିନିଟର ଅବଧି ରହିଥିଲା 33ରୁ 55, ବର୍ତ୍ତମାନ 10ଟା 45 ହେଇଛି, ଅର୍ଥାତ୍ ଆହୁରି ପ୍ରାୟ 10 ମିନିଟ୍ ଲାଗିବ ଗମ୍ଭୀରା ଭିତରେ ଏବଂ ତାପରେ ମନ୍ଦିର ଭିତରେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି କରାଯିବ ଏବଂ ତତ୍ପରେ ମନ୍ଦିର ବାହାରେ ରହିଥିବା ଦେବାଦେବୀମାନଙ୍କୁ ସେଠି ମଧ୍ୟ ନବାନ୍ନ ଲାଗି କରାଯିବ। ଏହି ଅବସରରେ ଆପଣ ଯାହା ଚିତ୍ର ଦେଖୁଛନ୍ତି ହେଉଛି ସିଧାସଳଖ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସର ଦୃଶ୍ୟ। ଯେଉଁ 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯାଏ ସେ ସମ୍ପର୍କରେ ମୁଁ ଟିକେ ସମ୍ୟକ ସୂଚନା ଦେବାକୁ ଚାହିଁବି, କାରଣ ଆହୁରି ପାଖାପାଖି ଆମ ପାଖରେ 9 ମିନିଟର ସମୟ ଅଛି। 10ଟା 55, ବାହାରକୁ ବାହାରିଲା ବେଳକୁ ପ୍ରାୟ 11ଟା ହେଇଯିବ। ପାର୍ଶ୍ୱ ଦେବାଦେବୀ ଯେଉଁ 115 ପାର୍ଶ୍ୱ ଦେବାଦେବୀ ରହିଛନ୍ତି ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ, ସେମାନେ ହେଉଛନ୍ତି ଭୁବନେଶ୍ୱରୀ, ଛତରବାଉତୀ, ବିଘ୍ନରାଜ, ଉଗ୍ରତାରା, କାଳୀ, ନାରସିଂହୀ, ଦୁର୍ଗା, ମା ମଙ୍ଗଳା, ଜ୍ୱାଳାମୁଖୀ, ବନଦୁର୍ଗା, ବାରାହୀ, ଛିନ୍ନମସ୍ତା, ମାତଙ୍ଗୀ, ରାମଚଣ୍ଡୀ, ବଞ୍ଜାରୀ, ପ୍ରଭୁ ହନୁମାନ, ଘଣ୍ଟାସିନୀ, ନାଦବ୍ରହ୍ମ, ଭାନୁମତୀ, ଦକ୍ଷିଣୀ, ଉତ୍ତରୀ, ବଳରାମ, ବାଘେଶ୍ୱରୀ, ବକ୍ରତୁଣ୍ଡ, ପରଶୁରାମ, କଳ୍କି, ନୃସିଂହ, ବାମନ ଏବଂ ସେହିପରି କଚ୍ଛପ, ବୁଦ୍ଧ, ପଲାସୀ, ନଉଳି, ମତ୍ସ୍ୟ, ରାମ, ଶୀତଳା, ଗରୁଡ଼ାସ୍ତି, ନାରାୟଣୀ, ଗରୁଡ଼, ଘୋରରୂପୀ, ବରାହ, କନକାଙ୍ଗୀ, ଷଣ୍ଢାଇ, ଦିବ୍ୟରୂପୀ, କାମାକ୍ଷା, ଦୁର୍ଗତିନାଶିନୀ, ଏକଦନ୍ତ, ଚଣ୍ଡୀନାୟକ, ଶ୍ରୀ ଗଣେଶ, ହନୁମାନ, ଭୈରବ, ବସୁନ୍ଧରା, ଅମ୍ବିକା ସ୍ୱରୂପା, ଭୈରବ, ନବଗ୍ରହ, ଅରୁଣସ୍ତମ୍ଭ ଏବଂ ସେହିପରି ଅନ୍ୟ ଦେବାଦେବୀମାନେ ଯେଉଁମାନେ ରହିଛନ୍ତି ସେମାନେ ମାହେଶ୍ୱରୀ, ରକ୍ତମାଉଳି, ବୃନ୍ଦା, ତାରା, ଅହଲ୍ୟା, କୁନ୍ତି, ମନ୍ଦୋଦରୀ, ଗୌରୀ, ସୌରୀ, ସିଂହ, ହସ୍ତି, ତାପରେ ସୁପାତି, ନାଗେଶ୍ୱରୀ, ସୁପାଇ, ନାରାୟଣୀ ଏବଂ ଅନନ୍ତା, ବିଜୟା, ଏମାନେ ଦେବାଦେବୀମାନେ ରହିଛନ୍ତି ଯାହାଙ୍କ ନିକଟରେ ବିଧି ମୁତାବକ ଏହାପରେ ସେଠାରେ ନବାନ୍ନ ଲାଗି କରାଯିବ। ସେପରି ମାତା ମାତଙ୍ଗୀ ଏବଂ ଶଙ୍କା, ଇନ୍ଦୁମୁଖୀ ଏବଂ ସେହିପରି ଆଦ୍ରାବତୀ ମାତା ରହିଛନ୍ତି, ବିମତି ଅଛନ୍ତି, ପ୍ରଚଣ୍ଡା, ସୀମନ୍ତିନୀ, କପାଳୀ, ବାଉଳି, ଘୋଡ଼ାଘାଟ ଏବଂ ଶେଷରେ ବଜରଙ୍ଗବାଲି ହନୁମାନଙ୍କର ଛୋଟ ମନ୍ଦିରଟି ମଧ୍ୟ ଅଛି। ସେ ମଧ୍ୟ ସେଠାରେ ବାହାରେ, ମନ୍ଦିର ବାହାରେ ମଧ୍ୟ ଅଛି, ଭିତରେ ମଧ୍ୟ ଅଛି। ବଜରଙ୍ଗବାଲିଙ୍କର ପାର୍ଶ୍ୱ ଦେବତା ହିସାବରେ ହନୁମାନ ରହିଛନ୍ତି, ତାଙ୍କ ନିକଟରେ ମଧ୍ୟ ନବାନ୍ନ ଲାଗି କରାଯିବ। ଏଇ ଯୋଉ ପରମ୍ପରା, ପ୍ରଥମେ ମୁଖ୍ୟ ଯିଏ ରହିଛନ୍ତି, ମୁଖ୍ୟ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ, ତାଙ୍କ ପାଖରେ ନବାନ୍ନ ଲାଗି ପରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଲାଗିବ। ଏ ପରମ୍ପରା ରହିଛି, ଏଇ ବିଧି ରହିଛି ଏବଂ ଇଏ ହେଉଛି ସମର୍ପଣର ପର୍ବ, ଇଏ ହେଉଛି ଇଷ୍ଟଙ୍କ ନିକଟରେ ମଥାନତ କରିବାର ପର୍ବ ଏବଂ ସେଇଥିପାଇଁ ତ ଏଇ ପ୍ରସିଦ୍ଧ କୃଷିଭିତ୍ତିକ ଗଣପର୍ବରେ ଆମର ଯିଏ ଇଷ୍ଟ ମା ସମଲେଶ୍ୱରୀ, ତାଙ୍କ ନିକଟରେ ପ୍ରଥମ ଶସ୍ୟକୁ ନିବେଦନ କରାଯାଏ, ଅର୍ପଣ କରାଯାଏ ଏବଂ ମାଙ୍କ ନିକଟରେ ଏହି ପ୍ରାର୍ଥନା କରାଯାଏ, ହେ ମା, ଜଗତକୁ ଅନ୍ନ କଷ୍ଟ ନ ଲାଗୁ, ଜଗତରୁ ଅନ୍ନ କଷ୍ଟ ଦୂର ହେଉ, କେହି ବିନା ଅନ୍ନରେ ବିନା ଖାଦ୍ୟରେ କାହାର ମୃତ୍ୟୁ ନ ଘଟୁ ଏବଂ ଧରିତ୍ରୀ ଶସ୍ୟ ଶ୍ୟାମଳା ହଉ, ଏହି ପ୍ରାର୍ଥନା। ଅର୍ଥାତ୍ ଧରିତ୍ରୀ ଯଦି ଶସ୍ୟ ଶ୍ୟାମଳା ହବ ତାହେଲେ ଅନ୍ନ ଧାନ ଫଳିବ, ଅନ୍ନ କଷ୍ଟ କାହାକୁ ଲାଗିବ ନାହିଁ। କାରଣ ବର୍ତ୍ତମାନ ସମୟ ଯେଉଁ ଅନ୍ନ ବା ଯେଉଁ ଧାନ ମାଙ୍କ ନିକଟରେ ଧାନରୁ ପ୍ରସ୍ତୁତ ନବାନ୍ନ ପ୍ରସ୍ତୁତ କରିକି ମାଙ୍କ ନିକଟରେ ଲାଗି ହେଉଛି, ଇଏ ବର୍ତ୍ତମାନ ଧାନ ଅମଳର ସମୟ ନୁହେଁ, ବର୍ତ୍ତମାନ ଧାନ ବେଉଷଣର ସମୟ। କିନ୍ତୁ କୌଣସି ଚଢ଼େଇ ବା କୌଣସି ଜୀବଜନ୍ତୁ ଧାନକୁ ଅଇଁଠା କରିବା ପୂର୍ବରୁ ସେଇଥିପାଇଁ ପବିତ୍ରତା ରକ୍ଷା କରିବା ପାଇଁ ସେଇ ଧାନକୁ ସହଳ କିସମ ଧାନ, ସରିଆ ଧାନ, ସେ ସରିଆ ଧାନରେ ହିଁ ମାଙ୍କ ନିକଟରେ ନବାନ୍ନ ଲାଗି କରାଯାଇଥାଏ। କାରଣ ଇଏ ଯଦି ଅଇଁଠା ହେଇଯାଏ ତାହେଲେ ଦେବତାଙ୍କ ନିକଟରେ ଲାଗିବନି, ଇଷ୍ଟଙ୍କ ନିକଟରେ ଲାଗିବନି। ସେଇଥିପାଇଁ ତ ପ୍ରଥମେ 60 ଦିନିଆ ଧାନ, ସରିଆ ଧାନ, ଯାହାକି ଶୀଘ୍ର ଅମଳ ହେଇଥାଏ ଏବଂ ପାଚିବା ପୂର୍ବରୁ ସେଇ ଧାନରେ ପ୍ରସ୍ତୁତ ହେଇଥାଏ, ସେଇ ଧାନ କଣା ଯାଇଥାଏ ଏବଂ ସେଇ ଧାନରେ ପ୍ରସ୍ତୁତ କରାଯାଇଥାଏ ବ୍ୟଞ୍ଜନ, ସେଇ ଧାନରେ ପ୍ରସ୍ତୁତ କରାଯାଇଥାଏ ନବାନ୍ନ, ଯାହାକୁ ମାଙ୍କ ନିକଟରେ ଅର୍ପଣ କରାଯାଏ। ଏବଂ ତାପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗିବ। ତାପରେ ଲୋକମାନେ, ଭକ୍ତମାନେ ବାହାରେ ଅପେକ୍ଷା କରିଛନ୍ତି। ଯେତେବେଳେ 12:30 ଇଏ ନବାନ୍ନ ଲାଗି ହେଲା ପରେ ତାପରେ ନିତ୍ୟ ଭୋଗ ଯୋଉ ହୁଏ ମାଙ୍କ ନିକଟରେ ପ୍ରସାଦ ଲାଗେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 12:30 ପର୍ଯ୍ୟନ୍ତ। 12:30 ପରେ ପାଖାପାଖି ବାହାରିଲା ବେଳକୁ 1 ହେଇଯିବ ଏବଂ ସେତେବେଳକୁ ସାଧାରଣ ଭକ୍ତମାନେ ଦର୍ଶନ ପାଇବେ, ମାଙ୍କର ଦିବ୍ୟ ଦର୍ଶନ ପାଇବେ, ସାନ୍ନିଧ୍ୟ ଲାଭ କରିବେ। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଥାଏ ଏଠୁ ନୂଆ ଚାଉଳ ଟିକେ ନେଇକି ଯିବେ, ନେଇ ଗଲା ପରେ ଘରେ ଘରେ ସେମାନେ ଘରେ ଯୋଉ ଇଷ୍ଟ ଦେବତା ବା ଦେବୀ ଅଛନ୍ତି ସେଠି ପୁଣି ସେମାନେ ଅନ୍ନ ଲଗେଇବେ, ତାପରେ ନୂଆଖିଆ ପର୍ବ ଆରମ୍ଭ ହବ। ଇଏ ହଉଛି ପରମ୍ପରା। ଇଏ ଆଉ ଗୋଟେ ସାମାଜିକ ଦିଗ, ବଡ ଦିଗଟି ହଉଛି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣମାନେ ଜାଣିଛନ୍ତି ଧର୍ମେନ୍ଦ୍ର, ଆପଣ ପଶ୍ଚିମ ଓଡ଼ିଶାର, ତେଣୁ ଆପଣ ଏ ପରମ୍ପରାକୁ ଅଧିକ ବୁଝିଛନ୍ତି। ଆପଣ ଜାଣିଛନ୍ତି ଯେ ସମସ୍ତେ ଗୋଟିଏ ଜାଗାରେ ମିଶିକି ନୂଆ ଖାଇବେ। ନୂଆ ଖାଇବେ ମାନେ ଯିଏ ଯୋଉଠି ଥାଆନ୍ତୁ ନା, ଯିଏ ଯେଠାନେ ଥିଲେ ବିଲ୍ ଏଠା ନୂଆ ଖାଇଦେଲେ ଘରକୁ ଆସିଥିସନ୍, ଘରକୁ ଆସନ୍ତି, ମା ମାଟିକି ଫେରନ୍ତି ଏବଂ ଏଠି ସମସ୍ତେ ପୂର୍ବର ରାଗ, ତିକ୍ତତା, ମତାନ୍ତର, ମନାନ୍ତର ୟାକୁ ଭୁଲିକି ମିଶିକି ଏକାଠି ଖାଆନ୍ତି। ଇଏ ସମସ୍ତଙ୍କୁ ଏକ ସାମାଜିକ ରଜ୍ଜୁରେ ବାନ୍ଧି ରଖେ। ଆଉ ଗୋଟେ ଦିଗ ହଉଛି, ଏକାନ୍ନବର୍ତ୍ତୀ ପରିବାର ଗୁଡ଼ିକ ଏବେ ଭାଙ୍ଗି ଯାଉଥିଲା ବେଳେ ନୂଆଖାଇ ହିଁ ଏଇ ମନ୍ତ୍ର ସମସ୍ତଙ୍କୁ ଶିଖାଏ, ଏଇ ସନ୍ଦେଶ ଦିଏ ଯେ ସମସ୍ତେ ଏକାଠି ରହିବା, ଏକ ହେଇକି ରହିବା, ଭାଇଚାରାରେ ଆବଦ୍ଧ ହେଇକି ରହିବା, ତାହା ହିଁ ତ ସବୁଠାରୁ ବଡ଼ ଦିଗ, ବଡ଼ ସାମାଜିକ ଦିଗ। ଏହା ହିଁ ଏ ନୂଆଖାଇର ପରମ୍ପରାକୁ ଅଧିକ ସମୃଦ୍ଧ ଏବଂ ରୁଦ୍ଧିମନ୍ତ କରିଛି। କାରଣ ବର୍ତ୍ତମାନ ମାଇକ୍ରୋ ଫ୍ୟାମିଲି ହେଇଗଲାଣି, ଚାରି ଜଣିଆ ଫ୍ୟାମିଲି ହେଇଗଲାଣି, ପରିବାର ଭାଙ୍ଗି ଯାଉଛି, କ୍ଷୁଦ୍ର ହେଇଯାଉଛି, ଭାଇଚାରା ନାହିଁ। କିନ୍ତୁ ନୂଆଖାଇ ଏହା ଶିଖାଏ। ପଶ୍ଚିମ ଓଡ଼ିଶାର ଏ ପ୍ରସିଦ୍ଧ ପର୍ବ, ଅନନ୍ୟ ପର୍ବର ଏକ ଅନନ୍ୟ ପରମ୍ପରା ହଉଛି ଏଇଆ ଯେ ଭାଇଚାରା, ଆମେ ସମସ୍ତେ ମିଶିକି ରହିବା।
ସଞ୍ଜୟ, ଆମେ ଗୋଟେ ଚିତ୍ର ଦେଖୁଛେ, ଇଏ ତ ଭାଇଚାରାର ପର୍ବ, ଇଏ ଯିଏ ଯୋଉଠି ଥିଲେ ବି ନୂଆ ଖାଇବା ପାଇଁ ଆସନ୍ତି। ମନ୍ଦିର ମଧ୍ୟରେ ଆମେ ଦେଖୁଛୁ ବରିଷ୍ଠ ସେବାୟତ ମାନେ ଅଛନ୍ତି, ମନ୍ଦିର ଟ୍ରଷ୍ଟ ବୋର୍ଡର ସଦସ୍ୟ ମାନେ ଅଛନ୍ତି। ସମୟ ଆମେ ଦେଖୁଥିଲୁ ପାଖାପାଖି 10ଟା 50 ହେଇଗଲାଣି ବୋଧେ, ଆଉ 5ରୁ 6 ମିନିଟ ଭିତରେ ପୁରା ପ୍ରକ୍ରିୟା ସରିବ। ତାପରେ ବାହାରେ ଯେଉଁମାନେ ରହିଛନ୍ତି ଦେବାଦେବୀ ତାଙ୍କୁ ଅର୍ପଣ କରାଯିବ। ତାପରେ ଯେଉଁ ପରମ୍ପରାଟି ରହିଛି ଯେ ଘରେ ଘରେ ଲୋକ ନୂଆ ଖାଇବେ ଏବଂ ମାଙ୍କର ଦର୍ଶନ କରିବେ, ତାକୁ ଆପଣ କେମିତି ଦେଖୁଛନ୍ତି? ସମ୍ବଲପୁର ବାସୀ ତାକୁ ନେଇକରି କେମିତି ଉତ୍ସାହିତ ଅଛନ୍ତି?
ଉତ୍ସାହ ଆଜି ନୁହେଁ, ଉତ୍ସାହ ଯେଉଁଦିନ ନବାନ୍ନ ପାଇଁ ଲଗ୍ନ ନିର୍ଦ୍ଧାରଣ ହେଇଥାଏ ସେବେଠାରୁ ଆରମ୍ଭ ହେଇଯାଏ, ଏଇ ଉତ୍ସାହ ଆରମ୍ଭ ହେଇଯାଇଥାଏ ଆମେ କହିପାରିବା। ଏବଂ ସେଇ କ୍ରମରେ ଅନେକ ଦିନ ହେଲା ଲୋକମାନଙ୍କ ଭିତରେ ସେ ଉତ୍ସାହ ଆରମ୍ଭ ହେଇସାରିଛି, ସେ ଉତ୍ସାହ ଅଛି ଏବଂ ତାହା ବର୍ତ୍ତମାନ ଚରମ ସୋପାନକୁ ଆସୁଛି, ଅର୍ଥାତ୍ ଶେଷ ପର୍ଯ୍ୟାୟରେ। କାହିଁକି ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ଅବସାନ ଘଟିଛି, ପ୍ରତୀକ୍ଷାର ଅବସାନ ଘଟିଛି। କେଉଁ ପ୍ରତୀକ୍ଷା ନା ମାଙ୍କ ନିକଟରେ ନବାନ୍ନ ଲାଗିର ସମୟ, ମାଙ୍କ ନିକଟରେ ନବାନ୍ନ ଲାଗିର ସେଇ ଶୁଭ ସମୟ, ସେଇ ଶୁଭ ଲଗ୍ନ। ଯେବେଠୁ ଲଗ୍ନ ନିର୍ଦ୍ଧାରଣ ହୁଏ ନା, ତା ପରଠାରୁ ସମସ୍ତେ ପ୍ରସ୍ତୁତିଟା ଲାଗିଯାଆନ୍ତି। ଘରେ ଘରେ ଲିପାପୋଛା ହୁଏ, ଗାଁରେ, ସହରରେ ତ ଲିପାପୋଛା ହୁଏନି, ମାଟି ଘର ନାହିଁ, କିନ୍ତୁ ଗାଁରେ ଲିପାପୋଛା ହୁଏ, ବାସନକୁସନ ଧୁଆଯାଏ। ସହରରେ ନୂଆ ବସ୍ତ୍ର ପିନ୍ଧନ୍ତି ମହିଳାମାନେ, ନୂଆ ଶାଢ଼ୀ ପରିଧାନ କରନ୍ତି। ଏବଂ ଆଜି ପାଇଁ ଗତକାଲି ଠାରୁ ପ୍ରସ୍ତୁତି ଏବଂ ଉତ୍ସାହ ବଢି ଯାଇଥାଏ ଏବଂ ମହିଳାମାନେ ସକାଳୁ ଶୀଘ୍ର ବଡି ଭୋରୁ ସ୍ନାନ ସାରିକି ନବବସ୍ତ୍ର ପରିଧାନ କରିଥାନ୍ତି, ମନ୍ଦିରକୁ ଆସନ୍ତି, ମାଙ୍କର ଦର୍ଶନ ଲାଭ କରନ୍ତି। ଏବଂ କେବଳ ସମ୍ବଲପୁର ନୁହେଁ, ଆପଣ ଜାଣିଛନ୍ତି ପଡୋଶୀ ଛତିଶଗଡ଼ରେ ସେଠି ମଧ୍ୟ ଅନେକ ସ୍ଥାନରେ ମା ସମଲେଇ ହେଉଛନ୍ତି ସେଠାକାର ଇଷ୍ଟ ଦେବୀ। ଆମେ ଅନେକ ସମୟରେ ଛତିଶଗଡ଼ ଗଲାବେଳେ ସେଠି ମଧ୍ୟ ଦେଖିଛୁ ସମଲେଶ୍ୱରୀ, ମା ସମଲେଇଙ୍କ ନାଁରେ ଗାଁ ମଧ୍ୟ ଅଛି ସେଠି, ରାୟଗଡ଼ାରେ ଅଛି, ଛତିଶଗଡ଼ରେ ଅଛି। ତେଣୁ ସେଠି ମଧ୍ୟ ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ଆଜି ମାଙ୍କ ଦର୍ଶନ କରିବା ପାଇଁ, ନୂଆ ଚାଉଳ ଟିକେ ନେବା ପାଇଁ। ତେଣୁ ଏଇ ଯୋଉ ରଜୁରେ, ଭାଇଚାରା ରଜୁରେ ବାନ୍ଧି ରଖେ ନୂଆଖାଇ। କେବଳ ଏହା ଏକ ପର୍ବ ନୁହେଁ ବା କେବଳ ଏକ ନୂଆ ଖାଇବା, ଇଏ ସେଇ ଭିତରେ ସୀମିତ ନୁହେଁ, ସାମାଜିକ ଭ୍ରାତୃତ୍ୱ ଭାବ ସୃଷ୍ଟି କରେ। ଏବଂ ଆଉ ଗୋଟେ ବଡ଼ କଥା ହଉଛି, ଇଏ ଆମ ପରମ୍ପରା, ଆମ ଯୋଉ କଳା ସଂସ୍କୃତିକୁ ମଧ୍ୟ ପ୍ରୋତ୍ସାହିତ କରେ। କାହିଁକି ଯେତେବେଳେ ନୂଆଖାଇ ସରିବ, ଜୁଆର ଭେଟ ସରିବ, ସାନମାନେ ବଡ଼ମାନଙ୍କୁ ପ୍ରଣାମ କରିବେ, ମୁଣ୍ଡିଆ ମାରିବେ, ଆଶୀର୍ବାଦ ନେବେ। ସଞ୍ଜ ନଇଲା ପରେ ବିଭିନ୍ନ ସ୍ଥାନରେ ଆରମ୍ଭ ହେଇଯିବ ସାଂସ୍କୃତିକ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟ। ନୂଆଖାଇ ଭେଟଘାଟରେ ଏଇ ଅଞ୍ଚଳର ଲୋକଗୀତ, ଲୋକ ନୃତ୍ୟରେ ଦୁଲିକି ଉଠିବ ମଞ୍ଚ ଏବଂ କଳାକାରମାନେ ସେମାନଙ୍କର ଲୋକ କଳା ଏବଂ ଲୋକ ସଂସ୍କୃତି ପରିବେଷଣ କରିବେ। ଇଏ ହଉଛି ନୂଆଖାଇର
ସଞ୍ଜୟ, ଆଜିର ଦିନ ହେଲା ଖୁସିର ଦିନ, ଆଜିର ଦିନ ହେଲା ଭାଇଚାରାର ଦିନ, ଆଜିର ଦିନ ହେଲା ଗୋଟେ ସମସ୍ତେ ପରିବାର ଏକାଠି ହେଇକି ଯେତେବେଳେ ନୂଆ ଖାଉଛନ୍ତି ସମସ୍ତଙ୍କ ମନରେ ଖୁସି ଅଛି। ମାଙ୍କ ପାଖରେ ଯେତେବେଳେ ନବାନ୍ନ ଲାଗି ହେଉଛି, ଭକ୍ତିମୟ ପରିବେଶ ଅଛି, ଏ ପରିବେଶ କେତେ ଖୁସି ଦେଉଛି? କାହିଁକିନା ଆପଣ ବି ସେଠି ଅଛନ୍ତି, ଆମ ଦର୍ଶକ ମାନଙ୍କୁ ଦେଖାଉଛନ୍ତି ସେ ମୁହୂର୍ତ୍ତ କେମିତି, ଯେତେବେଳେ ମାଙ୍କ ପାଖରେ ଘଣ୍ଟା ଘଣ୍ଟା ବାଜୁଛି, ନବାନ୍ନ ଲାଗି ହେଉଛି, କେମିତି ଆପଣଙ୍କର ଅନୁଭୂତି କେମିତି?
ଯଦି ଆପଣ ବ୍ୟକ୍ତିଗତ ଅନୁଭବ କହିବାକୁ ଚାହିଁବେ, କାରଣ ମାଙ୍କ ପାଖରେ ବର୍ତ୍ତମାନ ରହିଛି, ପ୍ରକୃତରେ ଯୋଉ ଆମର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ପ୍ରକୃତରେ ସେମାନେ ତ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି।
ଆସିଲେ ଏଇ ଅନୁଭୂତି ନେଇକି ଯିବେ। ଏ ଘଣ୍ଟ ଘଣ୍ଟା ବାଦ୍ୟ ଭିତରେ ସତେ ଯେମିତି ଲୋମମୂଳ ଟାଙ୍କୁରି ଉଠେ। ଏଠି ଏକ ଆଧ୍ୟାତ୍ମିକ ଆବେଗର ଅନୁଭବ ହୁଏ। ଏଠି ପ୍ରତ୍ୟକ୍ଷ ଭାବେ ଯେ ଉପସ୍ଥିତ ରହିବ, ନିଶ୍ଚିତ ସେଇ ଅନୁଭବକୁ, ସେଇ ଅନୁଭବର ଅନୁଭୂତି ସେ ହାସଲ କରିବ। ଭିତରେ ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି, ମୁଁ ଯାହା କହୁଥିଲି, ବାହାରେ ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି, ନିରନ୍ତର ଭାବେ ଶଙ୍ଖ ନାଦ ଆପଣ ଶୁଣିପାରୁଛନ୍ତି, ଘଣ୍ଟ ଶବ୍ଦ ଶୁଣିପାରୁଛନ୍ତି। କିଛି ସେବକ ବାହାରେ ଅଛନ୍ତି, ବରିଷ୍ଠ ସେବାୟତ ମାନେ ଭିତରେ ଅଛନ୍ତି, ଗମ୍ଭୀରା ଭିତରେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.